ମଲ୍ଲିକ, ଓଡ଼ିଶା ମୋଟର ଚାଳକ ସଂଘର ସାଧାରଣ ସମ୍ପାଦକ। ଆଜି ଆମେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଏକ ଦାବିପତ୍ର ଉପସ୍ଥାପନ କରୁଛୁ। 15 ମାର୍ଚ୍ଚରେ ଯେଉଁ ଡ୍ରାଇଭର ମହାସଂଘ ରାସ୍ତାରୋକ, ଷ୍ଟେରିଂ ଛାଡ଼ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନର ଡାକରା ଦେଇଛନ୍ତି, ତାହା କୌଣସି ମତେ ଡ୍ରାଇଭର ହିତରେ ନୁହେଁ। ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଡ୍ରାଇଭରମାନେ ମଧ୍ୟ ହଇରାଣ ହେଉଛନ୍ତି। ତାଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ୁଛି, ଯଦ୍ୱାରା ଆମେ ଏଇ ଆନ୍ଦୋଳନରୁ ନିବୃତ୍ତ ରଖିଥିଲୁ ନିଜକୁ। ପ୍ରଶାସନକୁ ଜଣେଇଥିଲୁ ଯେ କି ଆମେ ଏଇ ଆନ୍ଦୋଳନରେ ନିବୃତ୍ତ ରହୁଛୁ, ପିଲାଙ୍କର ପରୀକ୍ଷା ଅଛି, ଜନ ଧନ ଜୀବନ ସମସ୍ତଙ୍କର ଅସୁବିଧା ପାଇଁ ଆମେ ଏଥିରୁ ଦୂରରେ ରହୁଛୁ। ଆମେ ସରକାରଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରିଛୁ, ସେଇ ଦାବି ସରକାର ଶୁଣିଛନ୍ତି ଏବଂ ତାହା କ୍ୟାବିନେଟ୍ ପାଖରେ ପହଞ୍ଚି ସାରିଛି। କିନ୍ତୁ ଦୁଃଖର ବିଷୟ, ନିଜର ଆତ୍ମସମ୍ମାନ, ଆତ୍ମବଡ଼ିମା ଆଉ ନିଜର ଅହଙ୍କାର ପାଇଁ କିଛି ବ୍ୟକ୍ତି ଗୋଟେ ଏ ପ୍ରକାର ଡାକରା ଦେଇ ଆଉ ଡ୍ରାଇଭରମାନଙ୍କୁ ରାସ୍ତାରେ ହନ୍ତସନ୍ତ କରି, ଗାଡ଼ି ମଧ୍ୟରେ ମାରପିଟ କରି ତାଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର କରୁଛନ୍ତି, ତାର ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆଜି ରାଜ୍ୟର ପୋଲିସ ଅଧିକାରୀ, ଡାଇରେକ୍ଟର ଜେନେରାଲ ପୋଲିସ ଏବଂ ସବୁ ଏସ୍ପି କାର୍ଯ୍ୟାଳୟ ଆମେ ସ୍ମାରକପତ୍ର ଦେଉଛୁ। ଧନ୍ୟବାଦ।